ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅନିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଆଜି ସକାଳୁ ସକାଳୁ ଏଇ ଯେଉଁ କୋହଲା ପାଗ ହେଇଛି, ଆଉ ଆମର ସବୁ ଆଜି ମାନେ ବୁଲିବାକୁ ଯିବାର ଅଛି। ମନା ତ କରୁଥିଲୁ, ଯେହେତୁ ଥଣ୍ଡା ପାଗ ନା, ମାନେ ପ୍ରୋଗ୍ରାମ୍ ହେଇଯାଇଛି ଯେହେତୁ, ଆଉ ତାକୁ କ୍ୟାନସଲ୍ କରିହେଲାନି। ଆମର ଆଜି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଦେବକୁଣ୍ଡ ଆଉ ଏପଟେ ଆମର ସବୁ କାଳ ଡ୍ୟାମ୍, ସୋନ ଡ୍ୟାମ୍, ସେପଟେ ଆମର ବୁଲିବାକୁ ଯିବୁ। ଆଉ ଏତେ ଥଣ୍ଡା ପାଗ ତ ମାନେ ବାହାର ତ ସାରିଲୁଣି, ଆଉ ଏବେ ସବୁ ମାନେ ପିଲାମାନଙ୍କୁ ରେଡ଼ି କରୁଛି। ଆଉ ସେମାନେ ସବୁ ରେଡ଼ି ହେଇସାରିଲେ ଆମେ ସବୁ ଯିବୁ। ଆଉ ଭଗବାନଙ୍କୁ ଡାକୁଛୁ, ଭଲରେ ନେଇକି ଆଣିକି ପୁଣି ଘରେ ଆମକୁ ପହଞ୍ଚେଇ ଦିଅନ୍ତୁ, କିଛି ଯେମିତି ଅସୁବିଧା ନ ହଉ। କେତେ ଖୁସିରେ ତ ଆମେ ବାହାରିକି ଯାଉଛୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଯେମିତି ସମସ୍ତଙ୍କର ଭଲ ପାଇବା ଆଉ ସପୋର୍ଟ ଥିଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ପୁଣି ମୁଁ ଏମିତି କଥା ହେଉଥିବି ଆଉ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରୁଥିବି। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଯେହେତୁ ମୋର ପିଲାମାନେ ସବୁ ରେଡ଼ି ହେଇସାରିଲେଣି, ଏବେ ଚାଲନ୍ତୁ ଯିବା। ଆଉ ସେଠି ଗଲା ପରେ, ମୁଁ ତ ଫାର୍ଷ୍ଟ ଟାଇମ୍ ସେପଟକୁ ଯାଉଛି, ମୁଁ ଦେଖି ନାହିଁ ବି, ମାନେ ଶୁଣିଛି ଆଉ ସେ ଜାଗା ସବୁ ଦେଖି ନାହିଁ। ଆଜି ମୋ ପାଇଁ ସବୁ ନୂଆ ଜାଗା, ଆଉ ଦେଖିବା କେମିତି କ'ଣ ହେଉଛି ସେଠି। କୃଷ୍ଣା ବାବା କେତେ ପଇସା ନେଇକି ଆସିଛି, ତା ଜେଜେ ଆଉ ତା କାକିମା ସବୁ ଦେଇଛନ୍ତି। ଆଉ କୃଷ୍ଣା ବାବା ତା ଗେଟଅପ୍କୁ ଦେଖ, କୃଷ୍ଣା ବାବା ଗେଟଅପ୍। ଆଉ ସେ କହୁଛି ମୁଁ ଏଇ ଟୋପିଟା ପିନ୍ଧିକି ଯିବ। ଏଇ ଟୋପି ପିନ୍ଧିକି ଯିବୁ। କ'ଣ କେତେ ପଇସା ଆଣୁଛୁ? ସବୁ 20 ଟଙ୍କା। ଆମେ ତ ପୁରା ରେଡ଼ି ହେଇକି ମାନେ ଗାଡ଼ିରେ ବସି ସାରିଲୁଣି। ଆଉ କୃଷ୍ଣ ବାବା ଏଠି ବସାଛି, ପାପାଲି ତାଙ୍କ ବାବା ବାହାରେ ଅଛନ୍ତି। ଆଉ ଜଣେ ଯେହେତୁ ୟାଙ୍କର ସାଙ୍ଗ ଜଣେ, ସେ ଯିବେ ଆମ ସହିତ, ଆଉ ସିଏ ବାହାରିକି ଆସୁଛନ୍ତି, ଆସିଲେ ଆମେ ସବୁ ଯିବୁ।
12ଟା ବେଳେ ଘରୁ ବାହାରିବ।
ହଁ, 12ଟା 12:30 ସୁଦ୍ଧା ବାହାରିଲେ ସକାଳ।
ଆସି ପହଞ୍ଚିଗଲୁ ଦେବକୁଣ୍ଡ ପାଖରେ। ଆଉ ଏବେ ଗାଡ଼ି ଟ୍ରାଫିକରେ ରଖାଯିବ, ରଖିକି ଏଠି ତାପରେ ଆମେ ସବୁ ଯିବୁ ବୁଲିବାକୁ। ଦେଖିବା, ବହୁତ ଟାଇମ୍ ନେଇଗଲା, ଯେହେତୁ ଆମେ ଲେଟ୍ରେ ଘରେ ଆସିଲୁ। ସକାଳେ ଆସିଲେ ଶୀଘ୍ର ପହଞ୍ଚିଥାନ୍ତୁ, ବହୁତ ଲେଟ୍ ହେଇଗଲା। ଯାଉ 2ଟାରେ ବନ୍ଦ ହେଇଯିବ, ସେଥିଲାଗି ଆମେ ଆସିକି ଗୋଟେ ଟାଇମ୍ରେ ପହଞ୍ଚିଲୁ। ଆଉ ଦେଖିବା, ଏଠି ନମ୍ବରିଂ ହେଉଛି, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆସିଲା ଆସିଲା ବେଳକୁ, ଏବେ ନୁହେଁ, ଆସିଲା ବେଳକୁ ଲେଟ୍ ହବ। ଆମେ ଟିକେ ଦେଖିବାର ଅଛି ନା। ବନ୍ଦ କରିଦେବା ପଛେ। ବହୁତ ଭିଡ଼ ଯେହେତୁ ମକର ଅଛି, ମକର ପାଇଁ ତ ପୁରା ମାନେ ଜାମ୍ ଅଛି। ଗାଡ଼ି ତ କେତେ ଗାଡ଼ି ବି ସବୁ ଲାଗିଛି। ଆଉ ଆମେ ଆସି ସବୁ ପହଞ୍ଚିକି ଆମେ ସବୁ ଚାଲିଛୁ ଏବେ ରାସ୍ତାରେ। ଆଗକୁ ଚ ପଡ଼ିବୁ। ଏଇ ପାଖକୁ ଯାଉନି। ଏଇ ପାଖକୁ। ହଁ, ଥଣ୍ଡା ତ ଲାଗୁଛି, ଯେହେତୁ ମୁଁ ଗାଡ଼ିରେ ମୋ ଜ୍ୟାକେଟ୍ ବି ରଖିଦେଇଛି। ଆଉ ବହୁତ ଥଣ୍ଡା, ଆଉ ପାହାଡ଼ ଉପରେ ଏଠି ପାଣି ବି କ'ଣ ବହୁତ ଥଣ୍ଡା ଲାଗୁଛି, ମାନେ ଜମା ଚାଲି ବି ହେଉନି, ପୁରା ଗୋଡ଼ ହାତ ସବୁ କୋଲାପ୍ସ ହେଇଯାଉଛି।
ବାବା କୁଆଡ଼େ ପଳେଇଲାଣି ଆମେ। ହଁ। ଏତିକି।
କେତେ ସାରା ଲୋକ। ତ ବାବା ଯାଇ କୋଉଠି ହେଲେଣି?
ସିଏ କଣ କରିବେ?
ହଁ।
ନା ନା, କିଛି ଗୋଟେ ନଉଛନ୍ତି ଏଇଟା ପଥର।
ହଁ, ଏଟା ମସଲା ବାଟିବା ପାଇଁ, ମସଲା ବାଟିବା ପାଇଁ ପଥର ନେଉଛନ୍ତି। ହଁ, ଚାଲେ, ଆମେ ଆସିଲା ବେଳକୁ ଆଣିବା ପଥର। ହଁ, କ'ଣ କିଏ କ'ଣ ସମସ୍ତେ ପଥର ନେଉଛନ୍ତି, ଆମେ ନେବା। ମୁଁ କହିଲି କ'ଣ କରିବା, ମସଲା ବାଟିବା ନା କଙ୍କଡ଼ା ଛେଚିବା? କେତେ ବାଟ ଚାଲିବ?
ବାବା ସବୁ କରିଦେବ।
ଆଉ ଆସି ଆମେ ପୁରା ପହଞ୍ଚିଗଲୁ ଦେବକୁଣ୍ଡରେ। ମୁଁ ଆସିଲା ବେଳକୁ ମୋର ମାରିବ ମୁଁ ଭିଡ଼ିଓ ଏଇଟାର ପାଉଚରୁ ଓହ୍ଲାଇବ ଯିବା ବେଳେ ତୁମ ମାଲ ମାଲ। ବାବାରେ, ବହୁତ ବାଟ ନା ଚାଲିବାଟା। ମାଲ ମାଲ।
ସହି ହେଇଗଲାଣି। ଦୌଡ଼ନି ଭାଇ, କୁଆଡ଼େ? ପ୍ରଭୁ ମାଲୋ, ମୋ ଗୋଡ଼ ଆଉ ଯିବନି।
ମତେ ଧରିଥିବ, ଆମେ ପାରୁନାହାନ୍ତି, ଛୁଆ କଣ ଚାଲିଛି?
ମୋ ତଣ୍ଟି ଶୁଖିଗଲାଣି, ଆଉ ଚାଲି ହଉନି। ଏଇଟା ବହୁତ ପାଉଛ ଏତେ ଉପରେ ଉଠିକି।
ହଁ, ଧୂଳି ହେଇଯିବ।
ଚାଲ ଚାଲ, ଆଗରୁ ଯିବା। ନା ନା, ଆମ କଦଳୀ ଭୋଗ ସମସ୍ତେ ଖାଇବେ, ଆଣୁ ଏମିତି। ଆଚ୍ଛା।
ଆମେ ସିଆଡ଼େ ଯିବା ପା। ଗୋପାଲି ପଳେଆ।
କେତେ ସାରା ପାଣି।
ଛୁଆ ପୁଅ କତିକି ଖୋଜିଛ, ଛୁଆ ପୁଅ କତିକି ଯ। ହଁ, ଆଉ ଟିକେ ଇଆଡ଼ିକି ଆସ, ଘୁଞ୍ଚି ଆସନି ଭାଉଜ ଆଡ଼ି। ମୋ ସୁନୁ ତ ଖାଲି ଖାଉଛି, ମୋ ସୁନୁ ଖାଲି ଖାଉଛି। ଏତିକି ଯାଉ।
ଲାରେ ଲାପା ଲାରେ ଲାପା ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ପାପା।